ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆମ ବାପ ପୁଅଙ୍କର ଘରୋଇ ଚାଷ, ଯାହା ଘର ପଛଆଡ଼େ କିଛି ଜାଗାରେ ଆମେ ଅଳ୍ପ ଅଳ୍ପ ପରିବା ସବୁ ଲଗେଇଛୁ। ଏହା ସହିତ ମର୍ଣ୍ଣିଂ ୱାର୍କ ମଧ୍ୟ ହେଇଯାଏ। ସକାଳୁ ସକାଳୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ ଏବଂ ପୁଅ ମୋ ସହିତ ବି ଆରମ୍ଭ କରେ କାର୍ଯ୍ୟକ୍ରମ। ଏବଂ ଏହା ହେଉଛି କଖାରୁ, ଯାହା ମଞ୍ଚା ଉପରେ ଫଳିଛି। ଏହା ସାଇଡ଼ରେ ରହିଛି ଝୁଡ଼ଙ୍ଗ ଏବଂ ଏହା ବି ଫଳ ଆସିବା ଆସିବା ହୋଇଗଲାଣି। ଏବଂ ସକାଳୁ କିଛି ମର୍ଣ୍ଣିଂ ୱାର୍କ ଏହିପରି ଭାବେ ଆମର ହୁଏ। ଆକୁ ଦେଖନ୍ତୁ, ବିଲାତି, ଯାହା ଫଳ ବଢ଼ିଆ ଫଳ ହେଇଛି ଏବଂ ଆଉ 2 4 ଦିନ 5 ଦିନ ଭିତରେ ପାଚିବ। ଏ ଯାହା ଦେଖୁଛନ୍ତି ସବୁ ଚାଷ, ସାର ବିଶେଷରେ ବେଶୀ ହୁଏନି। ମୁଁ ତାକୁ ବହୁତ ଖତ ଫତ ଦେଇକି ପରିବା ଚାଷଟାକୁ କରେ ଏବଂ କମ୍ ସାର ଦିଏ। ବାଇଗଣ ଦେଖୁଛନ୍ତି, ବାଇଗଣ ବି ଫଳ ଆସିକି ବଢ଼ିବାକୁ ଲାଗିଲାଣି। ଆଉ ଏହିପରି ଭାବେ ଚାଷ ଯାହା ସବୁ ଖତ ଦ୍ୱାରା ହୁଏ। ଦେଶୀ ଚାଷ, ଖତ ମାଟିରେ ସାର କମ୍ ରୁହେ ଏବଂ ଏହିପରି ଚାଷ କିଛି ମୁଁ କରେ ଘର ଆଗରେ। ଯଦି ଜାଗା ଅଛି, ଆପଣମାନେ ବି ଏହିପରି ଚାଷ ଆପଣଙ୍କ ଘର ଆଗରେ କରନ୍ତୁ। ପୁଅ ବି ମୋତେ ବହୁତ ସପୋର୍ଟ ଦେଉଛି ମୋ ସାଥିରେ ରହି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ଆଗାମୀ ଭିଡ଼ିଓକୁ ପ୍ରୋତ୍ସାହିତ କରନ୍ତୁ। ରହୁଛି।
ପ୍ଲିଜ୍, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।